ବହୁ ବରପୁତ୍ରମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଆଜି ନିଜକୁ ଓଡ଼ିଆ ଭାବେ ପରିଚୟ ଦେଇ ଗର୍ବିତ ମନେ କରୁଛୁ। ସେହି ବରପୁତ୍ରମାନଙ୍କୁ ମନେ ପକାଇବାକୁ ଯାଇ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବେ ପାଳନ କରାଯାଏ। ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବରେ ଏହି ଦିନ ଅନ୍ୟମାନଙ୍କ ପାଖରେ ଓଡ଼ିଆ ଭାବେ ପରିଚୟ ଦେଉଛୁ। ହେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରତିଭାବାନରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଉତ୍କଳ ଦିବସ ପାଳନ କରିଥିଲେ। ଉତ୍କଳ ଦିବସ ସାହିତ୍ୟ ଓ ସଂସ୍କୃତି ସମ୍ପୂର୍ଣ୍ଣ ମାହାଙ୍ଗା ମାଟିରେ ଜନ୍ମ ନେଇଛନ୍ତି ଅନେକ କବି, ଲେଖକ, ଶିଳ୍ପୀ, ସାହିତ୍ୟିକ, ବାଗ୍ମୀ ଓ ନାଟ୍ୟକାର। ହେଲେ ଏଭଳି ସଂସ୍କୃତି ସାହିତ୍ୟ ସମ୍ପୂର୍ଣ୍ଣ ମାହାଙ୍ଗା ମାଟିରେ ଦେଖିବାକୁ ମିଳିଛି ଶବ୍ଦର ଅପଭ୍ରଂଶ। ମାହାଙ୍ଗା ବ୍ଲକ ବାଗସରପୁର ରାସ୍ତାରେ ଶବ୍ଦର ଅପଭ୍ରଂଶ ଦେଖିବାକୁ ମିଳିଛି। ମାହାଙ୍ଗା ବ୍ଲକ ବାଗସରପୁର ରାସ୍ତା ଶବ୍ଦକୁ ଅପଭ୍ରଂଶ କରାଯାଇ ମାହାଙ୍ଗା ଲେଖାଯାଇଛି। ସେହିଭଳି ଭାବରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ସଭା ସମିତିରେ ଦେଖିବାକୁ ମିଳିଛି ଶବ୍ଦର ଅପଭ୍ରଂଶ। ମାହାଙ୍ଗା ମାଟିରେ ସ୍ଥାନୀୟ ବିଧାୟକ ତିନିଥର ଲଗାତାର ଜିତିବା ପରେ ଏବେ ନେତୃତ୍ୱରେ ଲାଗିଛି କଳଙ୍କ। ଛନ୍ଦି ହୋଇଯାଇଛନ୍ତି ବହୁ ମାମଲାରେ। ଆଗାମୀ 2024 ନିର୍ବାଚନରେ ଦଳୀୟ ଟିକେଟ ନ ପାଇବା ପାଇଁ ଚର୍ଚ୍ଚା ଜୋର ଧରିଥିବା ବେଳେ ମାହାଙ୍ଗା ମାଟିରେ ଅନେକ ନେତା ଏବେ ମୁଣ୍ଡ ଟେକିଲେଣି। ଟିକେଟ ପାଇଁ ବିଳି ବିଳେଇଲେନି ପ୍ରତାପ ଜେନା। ଦିନେ ନାହିଁ କାଳେ ନାହିଁ ଏବେ ପାଳନ କରୁଛନ୍ତି ଉତ୍କଳ ଦିବସ। ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ ଲେଖାଥିବା ନିର୍ଦ୍ଦେଶ ଥିବାବେଳେ ଏହି ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ ଓଡ଼ିଆରେ ଲେଖିଛନ୍ତି ସତ, ହେଲେ ମାହାଙ୍ଗା ଶବ୍ଦର ଅପଭ୍ରଂଶ କରି ଲେଖିଛନ୍ତି। ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ବିଧାୟକ ଉତ୍କଳ ଦିବସରେ ଏ ଯେଉଁ ମାହାଙ୍ଗାରେ କାଲି ଯେଉଁ ବରପୁତ୍ର ଷ୍ଟାଚୁ ସବୁ ଉଦ୍ଘାଟନ କଲେ, ବଡ଼ ଦୁଃଖ ପରିତାପର ବିଷୟ। ଦୀର୍ଘ 14-15 ବର୍ଷ ଧରି ମାହାଙ୍ଗାରେ ବିଧାୟକ ଏବଂ ମନ୍ତ୍ରୀ ଥାଇ ସେ ମାହାଙ୍ଗାର ପ୍ରତିଭାବାନ ବା ଆମର ପୂଜ୍ୟ ପୂଜା ସମେତ ଯେଉଁ ମାହାଙ୍ଗାର ଐତିହ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ, ତାଙ୍କ ନାଁ ଭୁଲିଯିବା ଏବଂ ତାଙ୍କ ନାଁ ମନ ନ ପଡ଼ିବା ବଡ଼ ଦୁଃଖ ଏବଂ ପରିତାପର ବିଷୟ। କାହିଁକିନା ସେ କାଲି ଦେଖାଗଲା କାଗଜ ଧରି ଆମ ବରପୁତ୍ରମାନଙ୍କ ନାମ ପଢ଼ିବା। ଏବଂ ଦ୍ୱିତୀୟ କଥା ହେଲା, ମାହାଙ୍ଗାରେ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଶିଳାନ୍ୟାସ ଆଉ ଉଦ୍ଘାଟନ ଉତ୍ସବରେ ଯେଉଁ ଫଳକ ହେଇଛି, ସେଠି ମହଙ୍ଗା, ଗଉଡ଼ପଡ଼ା ଏସବୁ ଅପସଂସ୍କୃତି ମାହାଙ୍ଗାରେ ଯେଉଁ ପଶିଗଲା, ମାହାଙ୍ଗାରେ କାଲି ସକାଳେ ଯେଉଁମାନେ ଆମ ପିଲାମାନେ ଜାଣିବେ ଭବିଷ୍ୟତ, ସେମାନେ କ'ଣ ପଢ଼ିବେ? କ'ଣ ତାହେଲେ ଓଡ଼ିଆରେ ସେ ଶିକ୍ଷା ଆଉ ନୀତି ଆଦର୍ଶ ରହିଲା? ତେଣୁ ମାହାଙ୍ଗାରେ ଯେଉଁ ଅପସଂସ୍କୃତି, ମାହାଙ୍ଗାରେ ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଅବହେଳା କରାଯାଇଛି, ମାହାଙ୍ଗାବାସୀଙ୍କୁ ମାହାଙ୍ଗାର ବିଧାୟକ କ୍ଷମା ମାଗିବା ଉଚିତ।
ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମାହାଙ୍ଗାର ବରପୁତ୍ରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇଭଳି ପରିପ୍ରେକ୍ଷୀରେ ଗୌଡ଼ପଡ଼ାଠାରେ ଏକ ପୂର୍ତ୍ତ ବିଭାଗ ତରଫରୁ ଗୋଟେ ସାଇନ୍ ବୋର୍ଡ଼ ଲେଖା ହେଇଛି, ତା ଦେହରେ ଗୌଡ଼ପଡ଼ା ଲେଖା ହେଇଛି। ମାହାଙ୍ଗା ବାଗସପୁର ରାସ୍ତାରେ ସେ ମଧ୍ୟ ଲେଖାଯାଇଛି। ସେ ଯେଉଁ ଆଜି 22 ବର୍ଷରେ ବିଧାୟକଙ୍କର ମନେ ପଡ଼ିଲା ଉତ୍କଳ ଦିବସ ପାଳନ କରିବା ପାଇଁ। ଦୁଃଖ ପରିତାପର ବିଷୟ। ନିର୍ବାଚନ ଆଗକୁ ଆସିଛି ଯେ ମାହାଙ୍ଗାରେ ଗୋଟେ ପରିବର୍ତ୍ତନ ସ୍ୱର ବର୍ତ୍ତମାନ ସୃଷ୍ଟି ହେଲାଣି। ବିଧାୟକ ଆଉ ମାହାଙ୍ଗାରେ ଟିକେଟ୍ ପାଉନାହାନ୍ତି। ତୃତୀୟ ମହଲାକୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେତେବେଳେ ବିଧାୟକ ବାଇଟ୍ ଦେଉଛନ୍ତି ମାହାଙ୍ଗାରେ ପାଳନ କରାଯିବା ଅବସରରେ ଉତ୍କଳ ଦିବସ, ସେଥିରେ ବରପୁତ୍ରମାନଙ୍କର 12 ଜଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଥା କହୁଛନ୍ତି, ଦେଖିକିରି କହୁଛନ୍ତି, କାଗଜ ଦେଖିକିରି କହୁଛନ୍ତି, ତା ଦେହରୁ 4 ଜଣଙ୍କର ନାଁକୁ ପଢ଼ୁଛନ୍ତି। ଏହା ଏକ ଦୁଃଖ ପରିତାପ। ମାହାଙ୍ଗା ମାଟିରେ ଯଦି ଜନ୍ମ ନେଇଥାନ୍ତେ, ମାହାଙ୍ଗା ସାହିତ୍ୟ ସଂସ୍କୃତି ତାଙ୍କ ଜଡ଼ିତ ଥାନ୍ତା, ତାହେଲେ ମାହାଙ୍ଗାର ବରପୁତ୍ର ମୁହଁରେ ଥାନ୍ତା।
ତାଙ୍କର ଭାଷା ଉପରେ ଜ୍ଞାନ ନାହିଁ। ଆମ ଯିଏ ମାହାଙ୍ଗାର ବିଧାୟକ ହେଇଛନ୍ତି, ସେ 2009ରୁ ମାହାଙ୍ଗାର କୌଣସି ସଂସ୍କୃତି ବିଷୟରେ ଜାଣିନାହାନ୍ତି, ମାହାଙ୍ଗାର କଲଚର ଜାଣିନାହାନ୍ତି। ଗୋଟିଏ ଘରଟିଏ କରିଦେଲେ ଏବେ କରିକି କହିଲେ ମୁଁ ମାହାଙ୍ଗାବାସୀ। ମାହାଙ୍ଗାରେ ଯେଉଁମାନେ ବରପୁତ୍ର ଥିଲେ, ସେମାନଙ୍କୁ ପ୍ରକୃତରେ ସମ୍ମାନ ଦେଉଥିଲେ। ଆଉ ଯିଏ ପୂର୍ବତନ ନେତା ଥିଲେ ଶରତ କର, ଶେଖ ମତଲୁବ ଅଲି, ବିକ୍ରମ ବର୍ମା, ଏମାନେ ମାହାଙ୍ଗାର ବରପୁତ୍ରମାନଙ୍କୁ ସମ୍ମାନ ଦେଉଥିଲେ। ଇଏ ବରପୁତ୍ର କଥା ବୁଝିନାହାନ୍ତି। ଆଙ୍କର 15 ବର୍ଷ ଭିତରେ ଦିନେ ବରପୁତ୍ର କଥା ମନେ ପଡ଼ିଲାନି। ଶେଷ ବେଳେ ଆଙ୍କର ମନେ ପଡ଼ିଲା ବରପୁତ୍ର କଥା। କାହିଁକିନା ଚାରିଆଡ଼ୁ ଯେତେବେଳେ ବିରୋଧର ସମ୍ମୁଖୀନ ହେଉଛନ୍ତି, ବରପୁତ୍ରଙ୍କ ନାଁ ନେଇ 2024 ଇଲେକ୍ସନ୍ ପାରିହେବେ ବୋଲି ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁ ସରକାରୀ କାର୍ଯ୍ୟକ୍ରମ ଏଇଟା କରାଯାଇଥିଲା ପୂର୍ତ୍ତ ବିଭାଗ ତରଫରୁ, ସେ ଓଡ଼ିଆରେ ମହଙ୍ଗାଟା ଲେଖୁଛି, ମାହାଙ୍ଗାକୁ ମହଙ୍ଗା ଲେଖିଲାଣି, ଗଉଡ଼ପଡ଼ା ବି ଭୁଲ ଲେଖିଲାଣି।
ଅଥଚ ଯିଏ ବିଧାୟକ ଥିଲେ ସେ ନିଜେ ପଢ଼ିଥିବେ, ସେ ୟାକୁ କରେକ୍ସନ୍ କଲେନି। ସବୁଠାରୁ ଦୁଃଖ କଥା, ମାହାଙ୍ଗାରେ ସେ ତିନିଥର ଏମଏଲଏ ହେଲା ପରେ ମଧ୍ୟ ସେ ପ୍ରକୃତରେ ବରପୁତ୍ରଙ୍କ ନାଁ କହିପାରେ, ଯିଏ ବରପୁତ୍ରଙ୍କ ନାଁ ମଧ୍ୟ କହିପାରୁନାହାନ୍ତି। ଏବଂ ସବୁଠାରୁ ଦୁଃଖ କଥା, ତାକୁ ମଧ୍ୟ କାଗଜ ଦେଖି 12 ଜଣଙ୍କ ନାଁ କଲେ ଚାରିଜଣ। ମୁଁ ମାନ୍ୟବର ବିଧାୟକ କହୁଛି, ବରପୁତ୍ର 12 ଜଣଙ୍କ ନାଁ ଠିଆ ହେଇକି ଚାଲିଲେ ଷ୍ଟେଜ୍ରେ କହିବେ, ମୁଁ କହିବି, ସେ କହିବେ। ବରପୁତ୍ରଙ୍କ ନାଁ ଯିଏ କହିପାରୁନି, ସେ ମାହାଙ୍ଗା ଉପରେ ବୁଝିବ କ'ଣ? ସେ ବରପୁତ୍ର ଯେଉଁ ଷ୍ଟାଚୁ ହେଇଛି, ସେ କାହା ଷ୍ଟାଚୁ ପଚାରିଲେ ବି ସେ କହିପାରିବେନି। କିନ୍ତୁ ନିଜକୁ ଶୋ କରିବା ପାଇଁ କିଛି ମହିଳାମାନଙ୍କୁ ନେଇଯିବା, କିଛି ସାଧାରଣ ଲୋକଙ୍କୁ ନେଇଯିବା, ତାଙ୍କୁ ଆଣି ଆଗରେ ବସେଇ ଦେଇ ଫଟୋ ଉଠେଇକି ତିନିବାଲାକୁ ପଠେଇଦେବା ଯେ ମୋତେ ବହୁତ ସାହିତ୍ୟିକମାନେ ଭଲ ପାଉଛନ୍ତି। ଜଣେ ଯଦି ସାହିତ୍ୟିକ ତୁମେ ଭଲ ପାଉଛ, ତୁମେ ନାଁ ତାଙ୍କୁ କହିପାରୁନା, ଷ୍ଟେଜ୍ ଉପରେ କାଗଜ ଦେଖିକି କହୁଛ, ଟିକେ ଲାଜ ସରମ ଥିଲେ ଏ କଥା କୁହନ୍ତୁ।
ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ସମୟ ଆସିଛି ଆମେ ସ୍ମରଣ କରିବା ପାଇଁ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ଏବଂ ଯେଉଁମାନଙ୍କର ସଂଗ୍ରାମ ଆଉ ଅବଦାନ ପାଇଁ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇପାରିଛି ବା ଆମେ ଓଡ଼ିଶାବାସୀ ବୋଲି ନିଜକୁ ଗର୍ବରେ କହିପାରୁଛୁ। ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 1936 ମସିହା ଏପ୍ରିଲ 1ରେ ସମ୍ଭବ ହେଇପାରିଥିଲା, ଯେଉଁଥିପାଇଁ କି ଆମେ ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରୁଛୁ ବା ଓଡ଼ିଶା ଦିବସ ପାଳନ କରୁଛୁ। ଏବଂ ତା ସହିତ ଆଜି ଆମେ ମାହାଙ୍ଗାରେ ଉତ୍କଳ ଦିବସ ପାଳନ କରିବା ସହିତ ଆଜି ମାହାଙ୍ଗାରେ ଆମେ ମାହାଙ୍ଗାର 12 ଜଣ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛୁ ମାହାଙ୍ଗାରେ ଥିବା ପ୍ରତିଭା ଭବନରେ। ସେଇ ତା ଭିତରୁ ଅନେକ ବରପୁତ୍ର ଅଛନ୍ତି, ଯେଉଁମାନେ ବିଗତ ଦିନରେ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ଅବଦାନ ରହିଥିଲା। ସେମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ ମାହାଙ୍ଗାର ବରପୁତ୍ର, ଯେଉଁମାନେ ମାହାଙ୍ଗା ମାଟିରେ ଜନ୍ମ ନେଇଥିଲେ ଏବଂ ଯେଉଁମାନେ ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଗର୍ବ, ମାହାଙ୍ଗାର ଗୌରବ। ତାଙ୍କ ଭିତରୁ କର୍ମବୀର ଗୌରୀଶଙ୍କର ରାୟ, ଆଦି ନାଟ୍ୟକାର ଜଗମୋହନ ଲାଲ, ଦେବାତ୍ମା ପ୍ୟାରୀମୋହନ, ବାଗ୍ମୀ ବିଶ୍ୱନାଥ କର, ପଲ୍ଲୀକବି ନନ୍ଦକିଶୋର ବଳ, ଏମାନେ ସବୁ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି କିପରି ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇପାରିବ, ସେଥିରେ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଏଇ ବରପୁତ୍ରମାନଙ୍କ ପାଖରେ ଚିର ନମସ୍ୟ, ଚିର କୃତଜ୍ଞ। ଏବଂ ତା ସହିତ ମଧ୍ୟ 12 ଜଣ ମାହାଙ୍ଗାର ବରପୁତ୍ରମାନଙ୍କର ଆଜି ଏଠି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।